ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ଏହି ହେରା ପଞ୍ଚମୀର ମହତ୍ତ୍ୱ ହେଉଛି ନନ୍ଦିଘୋଷ ରଥର ଚକ ଭାଙ୍ଗି ଦିଅନ୍ତି ଜଗତଜନନୀ ମା ଶ୍ରୀ ଲକ୍ଷ୍ମୀ ଠାକୁରାଣୀ। ତେବେ ପୁରାଣ ବର୍ଣ୍ଣିତ କଥା ଅନୁସାରେ ମା ଶ୍ରୀ ଲକ୍ଷ୍ମୀ ଠାକୁରାଣୀଙ୍କୁ ସାଙ୍ଗରେ ନ ନେଇ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ 9 ଦିନ ପାଇଁ ଜନ୍ମବେଦୀକୁ ଯାତ୍ରା କରିଥାନ୍ତି ଏବଂ ଶ୍ରୀମନ୍ଦିରରେ ରହିଯାଆନ୍ତି କେବଳ ମା ଶ୍ରୀ ଲକ୍ଷ୍ମୀ ଠାକୁରାଣୀ। ଏଥିପାଇଁ ମା ଲକ୍ଷ୍ମୀ ଠାକୁରାଣୀ ଅଭିମାନ ମଧ୍ୟ କରନ୍ତି ଜଗନ୍ନାଥଙ୍କ ଉପରେ। ହେଲେ ଏହି ଅଭିମାନ ବେଶୀ ଦିନ ରହେନି। ଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥାକୁ ମନେ ପକାଇ ତାଙ୍କୁ ଦେଖା କରିବା ପାଇଁ ଚାଲିଯାଆନ୍ତି ମା ଶ୍ରୀ ଲକ୍ଷ୍ମୀ ଠାକୁରାଣୀ ଜନ୍ମବେଦୀକୁ। ହେଲେ ଜଗନ୍ନାଥ ମହାପ୍ରଭୁ ଜନ୍ମବେଦୀରେ ମା ଶ୍ରୀ ଲକ୍ଷ୍ମୀ ଠାକୁରାଣୀଙ୍କୁ ଦେଖା ଦିଅନ୍ତି ନାହିଁ। ଏଥିମଧ୍ୟରେ ରାଗିଯାଆନ୍ତି ମା ଶ୍ରୀ ଲକ୍ଷ୍ମୀ ଠାକୁରାଣୀ। ଜନ୍ମବେଦୀରୁ ଶ୍ରୀମନ୍ଦିରକୁ ଫେରିଲା ବେଳେ ରାସ୍ତାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର କିଛି ଅଂଶକୁ ବା ଚକକୁ ଭାଙ୍ଗି ଦେଇ ଆସନ୍ତି। ତେବେ ଏଭଳି ଏକ ପରମ୍ପରା କାହିଁକି ପୂର୍ବ କାଳରୁ ରହିଆସିଛି। ଏହି ପରମ୍ପରାକୁ ହେରା ପଞ୍ଚମୀ ରୂପରେ ଭକ୍ତମାନେ ନାମିତ କରିଛନ୍ତି। ପୁରୀରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।